ବାପା ଗଲେ କୁଆଡ଼େ, ମା ଗଲେ କୁଆଡ଼େ, ହେଲେ ମୋ ଭାଇ ବି ଏପର୍ଯ୍ୟନ୍ତ ଆସିଲାନି। ସତରେ ଆଜି କ'ଣ ସମସ୍ତେ ଭୁଲି ଯାଇଛନ୍ତି ଯେ ଆଜି ମୋର ଜନ୍ମଦିନ ବୋଲି? ହେଲେ ମୋ ଭାଇକୁ ତ ମନେ ରହିବା କଥା ଆଜି ତାର ଗେଲା ଭଉଣୀର ଜନ୍ମଦିନ ବୋଲି। ସତରେ ସେ ଭୁଲି ଯାଇଛି ନା କ'ଣ? ହଁ, ସେମାନେ ସତରେ ଭୁଲି ଯାଇଛନ୍ତି। ସେ ସବୁବେଳେ କହୁଥାଏ ତୁମର ଗେଲା ଭଉଣୀ, ଗେଲା ଭଉଣୀ। ହେଲେ ଆଜି ଦେଖନ୍ତୁ ନା, ସେ ମୋ ଜନ୍ମଦିନକୁ ଭୁଲି ଯାଇଛି। ଆଜି ସେ ଆସୁ, ତାର ଦିନକୁ ମୋର ଦିନେ, ମୁଁ ତା ସହିତ କଥା ହେବିନି, କଥା ହେବିନି, କଥା ହେବିନି। ହଁ। ଆରେ ଆରେ, କିଏ ଭାଇ ତୁ?
ହ୍ୟାଲୋ ଭଉଣୀ।
ଆରେ, ତୁ ଏଠାକୁ କାହିଁକି ଆସିଛୁ?
ମୁଁ। ଆରେ ଭଉଣୀ।
ହଁ।
ମୋ ସାଙ୍ଗମାନଙ୍କ ସହିତ ଖେଲୁ ଖେଲୁ ମୋର ଟିକେ ଡେରି ହେଇଗଲା।
ଟିକେ ଡେରି ହେଇଗଲା?
ହଁ ଲୋ ଭଉଣୀ।
କେତେ ବେଶୀ ଡେରି ହେଇଗଲା। ଆରେ, ତୁ କ'ଣ ଆଜି କ'ଣ ତୁ ଭୁଲି ଯାଇଛୁ?
ଆରେ, ତୁ ମୋ ଉପରେ କାହିଁକି ଏତେ ରାଗିଛୁ ଯେ?
ହଁ। ଆଉ ରାଗିବିନି କାହିଁକି? ସତରେ କ'ଣ ତୋର ମନେ ନାହିଁ ଆଜି କ'ଣ ବୋଲି?
ଆଜି ଏମିତି କ'ଣ ଅଛି ଯେ ତୁ ମୋ ଉପରେ ଏତେ ରାଗି ଯାଉଛୁ?
କ'ଣ କହିଲୁ? ତୋର ସତରେ ମନେ ନାହିଁ?
ନାଇଁ ଲୋ ଭଉଣୀ, ମୋର ସତରେ ମନେ ନାହିଁ।
ହେ ଭଗବାନ, ଏ କେମିତିକା ଭାଇ କେଜାଣି। ସତରେ ତୁ ଭୁଲି ଯାଇଛୁ ନା ଭାଇ?
ହଁ, ସତରେ ମୁଁ ଭୁଲି ଯାଇଛି।
ଯା, ମୁଁ ତୋ ସହିତ କଥା ହେବିନି, କଟି କଟି କଟି।
ଆରେ ହୋ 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 ହୋ, ଲା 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 ଲା, ହୋ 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 ହୋ, ଲା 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 ଲା। ସୁନା ଭଉଣୀ ରୁଷି ଜାନି, ତୋ ଜନ୍ମଦିନ ମୁଁ ଭୁଲି ଯାଇନି। ଭଉଣୀ ମୋ ଗେଲା ଭଉଣୀ, ଓ ହସି ଦେ ତୁ ସାନ ଭଉଣୀ, ଓ ଭଉଣୀ ମୋ ସୁନା ଭଉଣୀ, ହସି ଦେ ତୁ ଗେଲା ଭଉଣୀ। ପିତା ମାତାଙ୍କ ସ୍ନେହ ଋଣୀ, ତାଙ୍କ ଆଦର ଭୁଲି ହୁଏନି। ଭଉଣୀ ମୋ ସାନ ଭଉଣୀ, ଓ ଭଉଣୀ ମୋ ଗେଲା ଭଉଣୀ, ହସି ଦେ ତୁ ସୁନା ଭଉଣୀ, ଓ ଭଉଣୀ ମୋ ସାନ ଭଉଣୀ। ଏ ଭଉଣୀ, ଆରେ ଆ। ଆରେ, ମୋ ଉପରେ ଏତେ ରାଗୁଛୁ?
ହଁ। ଆଉ ରାଗିବିନି କାହିଁକି?
କାହିଁକି?
ଆରେ ବାବା ସଞ୍ଜୟ।
ବାପା।
କାହିଁକି ଦୁଷ୍ଟାମି କରୁଛୁ?
ନାଇଁ ବାପା, ମୁଁ ଜମାରୁ ଦୁଷ୍ଟାମି କରୁନି ବାପା।
ଆଜି ପରା ତୋ ଭଉଣୀର ଜନ୍ମଦିନ।
ସେଇଟା ଜାଣିଛି ବାପା, ସେ ମତେ ମୋ ଉପରେ ଦୁଷ୍ଟାମି କରୁଛି ବାପା।
ସେଇଦିନ ଭଳିରେ ଦୁଇ ଭାଇ ଭଉଣୀ ମିଶି କାହିଁକି ଚଗାଳିମି କରୁଛୁ ବାବା?
ନା, ସେ ମିଛ କହୁଛି ମା। ସତରେ ତମ ଗେଲା ପୁଅ ନା ଭାରି ଦୁଷ୍ଟ, ସତ କହୁଛି।
ଆଲୋ ବାପା।
ମା।
କଣ ଦୁଷ୍ଟାମି କରୁଛୁ କି?
ନାଇଁ ମା।
ତମେ ଦୁଇ ଜଣ ଏତେ ବଡ଼ ହୋଇଗଲଣି, ହେଲେ ତୁମର ପିଲାଲିଆମି ଗୁଣଟି ଆଜି ବି ରହିଯାଇଛି।
ମା,
ମା, ସତରେ ଆପଣଙ୍କ ଗେହ୍ଲା ପୁଅ ନା ଭାରି ଦୁଷ୍ଟ, ଭାରି ଦୁଷ୍ଟ ହେଲା। ମୁଁ ତା ସହିତ କଥା ହେବିନି।
ଜାଣିଛୁ ନା, ଆଜି ମୋ ଜନ୍ମଦିନ ବୋଲି ଭୁଲି ଯାଇଛି, ଆଉ ମୋ ଉପହାର ମଧ୍ୟ ଭୁଲି ଯାଇଛି।
ମା, ୟା ଜନ୍ମଦିନରେ ମୁଁ ଆସିବାରେ ଟିକେ ବିଳମ୍ବ ହେଇଯାଇଥିବାରୁ ସେ ମୋ ଉପରେ ବେଶୀ ରାଗି ଯାଇଛି ମା। ଆଲୋ ଏ,
ହଁ।
ତୁ କଣ ଭାବିଛୁ?
ଆରେ ବାବା ସଞ୍ଜୟ।
ବାପା।
ସେ ଉପହାରଟା। ବାବା ସଞ୍ଜୟ।
ହଁ ବାପା।
ଟିକେ ଆସିଲୁ।
ଠିକ ଅଛି ବାପା। ଆଲୋ ଏ ଭଉଣୀ।
କଣ ହେଲା?
ଏ ଦେ, ତୋ ପାଇଁ ମୁଁ କଣ ଆଣିଛି।
କଣ?
ଏଇ ନେ।
ଆରେ, ଏ ମୁଦ୍ରିକାଟା ଭାରି ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି ସତରେ। ଆଜି ଏ ଉପହାର ପାଇଁ ମୁଁ ବହୁତ ଖୁସି ବାପା।
ହଁ।
ଭାଇ ମତେ କଣ ଉପହାର ଦେଇଛି ଦେଖିଲ?
ହଁ, ଏଥର ଖୁସି ତ ମା?
ହଁ ବାପା, ମୁଁ ବହୁତ ଖୁସି। ହେଲେ ବାପା, ସମୟ ତ ବହୁତ ହେଇଯାଉଛି, ଚାଲନ୍ତୁ ନା ମୋ ଜନ୍ମଦିନ ଶୀଘ୍ର ଶୀଘ୍ର ପାଳନ କରିବା।
ହଁ।
ହଁ ବାପା।
ତାହେଲେ ଚାଲନ୍ତୁ ବାବା।
ହଁ, ଚାଲନ୍ତୁ।
ଶଲା ଲୁଲୁ ଡଙ୍ଗରିଆ, ଆରେ ତୋତେ ଖୋଜି ଖୋଜି ଆମେ ବହୁତ ଥକି ଗଲୁ। ଶଲା ଏଇଠାରେ ଆସି ତୁ ଜନ୍ମଦିନ ଉତ୍ସବ ପାଳନ କରୁଛୁ, ଆଉ ଆମ ସୈନ୍ୟ ଜଣକୁ ତୁ ଜୀବନରୁ ମାରିଛୁ ବେ।
ତୁମ୍ଭେମାନେ କିଏ?
ନାଗେନ୍ଦ୍ର ସାମନ୍ତରାୟ।
ବାପା, ଏମାନେ କିଏ ବାପା? ଆସିକି ଏମାନେ କଣ ସବୁ କହି ଯାଉଛନ୍ତି ବାପା?
ତୁ ଛୋଟ ଛୁଆଟା, ପୁଣି ନାଗେନ୍ଦ୍ରକୁ ଜାଣିନୁ? ତୋ ବାପା ଆମ ସୈନ୍ୟକୁ ଜୀବନରୁ ମାରି ଦେଇଛି।
ନା, ମୋ ବାପା କେବେ ଏମିତି ଭୁଲ କାମ କରିବେ ନାହିଁ ବାପା।
ହଁ, ସଞ୍ଜୟ।
ଏମାନେ କଣ କହୁଛନ୍ତି?
ନା ବାବା, ମୁଁ କିଛି ମାରିନି ରେ ବାପା, ମୁଁ କିଛି ମାରିନି।
ବନ୍ଧୁଲାଲ, ସେ ଶଲା ଲୁଲୁ ଡଙ୍ଗରିଆଟା ମୋ ସମ୍ମୁଖରେ ଛଳନା କରୁଛି।
ହଁ ବନ୍ଧୁ, ଏ ଶଲା ଲୁଲୁ ଡଙ୍ଗରିଆଟା ଆମ ସାମ୍ନାରେ ଛଳନା କରୁଛି ବନ୍ଧୁ।
ହେଲେ ଗୁରୁ, ଏଠି ଆଉ ବେଶୀ ସମୟ ରହିବାନି। ଏ ଲୁଲୁ ଡଙ୍ଗରିଆକୁ ବହୁତ ଜଲ୍ଦି ବନ୍ଦୀ କରିକି ନେଇଯିବା ଗୁରୁ।
ଏ ଗନ୍ଧର୍ବ, ଅଭୟ କାହାକୁ ଅପେକ୍ଷା କରେନି। ଏଇଟା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଆଉ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବନି। ତାହେଲେ କାମଟା ଆରମ୍ଭ କରିଦିଅ।
ଠିକ ଅଛି ବନ୍ଧୁ, କାମଟା ଆମେ ନିଶ୍ଚୟ ଆରମ୍ଭ କରିଦଉଛୁ।
ଏ ପାପି, ମୋ ବାପାକୁ ନେଇଯିବା ଆଗରୁ ମୋ ସହିତ ଆଗ ତତେ ଟକ୍କର ଦେବାକୁ ପଡିବ।
ହେଲେ ଠିକ ଅଛି, ମୋ ସାଙ୍ଗରେ ଚାଲ, ଟକ୍କର ଦଉଛି ଦେଖିବେ।
ତାହେଲେ ଠିକ ଅଛି ବେ।
ବାପା କେଉଁ ଜନ୍ମରେ କେଉଁ ଦୋଷ କରିଥିଲେ ମା, ତାକୁ ବନ୍ଦୀ କରିକି।
ଆମେ ସତରେ କଣ ଆମ ବାବାକୁ ଦେଖିପାରିବୁନି? ଭାଇ,
ଭଉଣୀ,
ମୋ ବାବା କି ଦୋଷ କରିଥିଲେ, ଆଜି ସେ ବନ୍ଦିଶାଳାକୁ ଚାଲିଗଲେ। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଏତେ ବଡ଼ ଚକା ଆଖିରେ କଣ ତତେ ଦେଖା ଯାଉନି? ଆଜି ମୋର ସୁଖର ସଂସାରକୁ, ଆଜି ମୋର ଜନ୍ମଦିନରେ କଣ ମତେ ଶାସ୍ତି ଦେଲୁ? ହେ ପ୍ରଭୁ, ମୋ ଭାଗ୍ୟରେ କଣ ଦୁଃଖର ସାଗର ଲେଖା ଅଛି ଠାକୁରେ?
ହେ ପ୍ରଭୁ, ଏସବୁ କଣ ହେଇଗଲା? କାଲିକି ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ବ୍ରତ। ମୋ ସ୍ୱାମୀ ପ୍ରତ୍ୟେକ ବର୍ଷ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଆଣି ଦିଅନ୍ତି। ହେଲେ ବାପା,
ମା,
ଆଜି ମୋ ସ୍ୱାମୀ ନାହାନ୍ତି।
ମା,
ଆରେ ମା,
ମା,
ମୁଁ ବୁଝିଗଲି, ମୋ ସିନ୍ଦୁର ମୋ ଭାଗ୍ୟରେ ନାହିଁ।
ମା, ଏ କଣ କହୁଛୁ ମା? ନା।
ଆରେ ମା, ମୋ ଛାତି କଣ ହେଇଯାଉଛି?
ଏ ମା,
ମୁଁ ଆଉ ବଞ୍ଚିବିନି ରେ ମା।
ଏ ମା,
ଆରେ ମା ସଞ୍ଜୟ, ବାପା ସଞ୍ଜୟ,
ମା, ମା,
ଆରେ ମା, ଆରେ ବାପା ସଞ୍ଜୟ, ତୋ ଭଉଣୀକୁ ପାଶେ ପାଶେ ରହିଥିବୁ ବାପା।
ମା, ନାଇଁ ମା,
ତୋ ଭଉଣୀକୁ ଛାଡ଼ି କୁଆଡ଼େ ଯିବୁନି ବାପା।
ମା।
ସମ୍ପର୍କଟା ଯେବେ ହେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ବିରିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହୋଇଗଲା ପର ଭାଗ୍ୟରେ ନାହିଁ।
ଏ ଭାଇ,
ହଁ।
ଏ କଣ ହେଇଗଲା ଭାଇ?
ହେ ଭଗବାନ,
ସତରେ କଣ ମୋ ମା ଏ ଦୁନିଆ ଛାଡ଼ି ଚାଲିଗଲା?
ହେ ପ୍ରଭୁ, ଇଏ କି ତୁମ ଲୀଳା ପ୍ରଭୁ!
ଭାଇ, ସତରେ କଣ ଏଇ ଭାଗ୍ୟର ଲେଖା ଆମର?
ଭଉଣୀ।
ସତରେ କଣ ଧୋଇ ଭଇ ଖୁସି ଦେଖି ପାରିଲାନି? ଠିକ ସେଇ ଭଗବାନକୁ ଯାହାକୁ ମୁଁ ପୂଜା କରୁଛି, ଠିକ ସେଇ ଦେବୀକୁ ଯାହାକୁ ମୁଁ ପୂଜା କରୁଛି, ଯିଏକି ମୋ ଭଗବାନ ମୋ ଦେବୀକୁ ଛଡ଼େଇ ନେଇଛି, ମୁଁ ସେ ଦେବୀକୁ କେବେ ବି ମାନିବିନି, କେବେ ବି ମାନିବିନି। ଏ ଭାଇ, ମୁଁ ଅନାଥ ହେଇଗଲି ଭାଇ, ଆମେ ଅନାଥ ହେଇଗଲୁ।
ହଁ ଭଉଣୀ। ଏ ଭଉଣୀ, ସେମିତି କହନା। ଆରେ ତୋ ପାଖରେ ପରା ତୋ ଭାଇ ସଞ୍ଜୟ ଅଛି। ଆଜିଠୁ ହେଲି ମୁଁ ତୋର ବାପା, ମା, ଭାଇ, ଭଉଣୀ।
ଭାଇ,
ଭଉଣୀ।
ଏବେ କଣ କରିବା ଭାଇ? ଯାଇ ଯାଇଛି ହେଇଯାଇଛି। କଥାରେ ଅଛି ପରା, ପଥର ପଡ଼ିଲେ ସହି। ଛାତିକୁ ପଥର କରି ଦୁନିଆକୁ ଆଗକୁ ବଢିବାକୁ ପଡିବ। ଏହା ହଉଛି ସଂସାରର ରୀତି। ଭାଇ,
ଭଉଣୀ।
ଚାଲ ତାହେଲେ ମାର ଦେହକୁ ଅନ୍ତିମ ବିଦାୟ ଦେବା।
ତାହେଲେ ଠିକ ଅଛି ଭଉଣୀ।
ଚାଲ ଭାଇ।
ତାହେଲେ ନେଇକି ଯିବା।
ସିନ୍ଦୁର ବୋଧେ ମୋ ଭାଗ୍ୟରେ ନାହିଁ, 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 ସିନ୍ଦୁର ବୋଧେ ମୋ ଭାଗ୍ୟରେ ନାହିଁ।
ଭାଇ, ଏସବୁ କଣ ହେଇଗଲା ଭାଇ?
ଭଉଣୀ। ଭଉଣୀ।
ଏ ପର୍ଯ୍ୟନ୍ତ ଆମେ ଦି ଭାଇ ଭଉଣୀ ଏ ଦୁନିଆ ଦେଖିଲୁ। ଭାଇ, ସେ ସବୁ କଥା ତୁ ଭୁଲି ଯା।
ଭଉଣୀ।
ଏ ଭାଇ, ଘରେ ଟିକିଏ ମଧ୍ୟ ପାଣି ନାହିଁ, ମୁଁ ରୋଷେଇ କେମିତି କରିବି?
ହଁ।
ମୁଁ କଣ କରିବି, ମୋର ବୁଦ୍ଧି ଦିଶୁନାହିଁ। ତୁ କଣ ମୋ ପାଇଁ ଟିକିଏ ପାଣି ନେଇକି ଆସିବୁ?
ତାହେଲେ ଠିକ ଅଛି ଭଉଣୀ, ହେଲେ ତୁ ତୋର ଯତ୍ନ ନବୁ ଭଉଣୀ।
ଠିକ ଅଛି ଭାଇ।
ତାହେଲେ ମୁଁ ପାଣି ନେଇ ଆସୁଛି।
ହଁ ଭାଇ।
ତାହେଲେ ଠିକ ଅଛି ଭଉଣୀ।
ହେଲେ ମୁଁ ଏକା କ'ଣ କରିବି, କ'ଣ କରିବି? ମୋର ବୁଦ୍ଧି ବାଟ ଦିଶୁନି। ହେଲେ ମୁଁ ଘର କାମ କିଛି କରିନି। ସେ ପାଣି ଆଣିବା ବେଳକୁ ଠିକ ଆମେ ଚୁଲି ଛଡ଼େଇ ରୋଷେଇ କରିନେବୁ। ମୁଁ ଯାଉଛି, ଖଣ୍ଡିଏ କାଠ ଦି ଖଣ୍ଡ ଆଣିବି।